ଫ୍ରେଣ୍ଡସ୍, ତ ଯଦି ଆପଣମାନେ ଫ୍ୟୁଚର୍ରେ ବି.ଏଡ଼୍ ବା ବ୍ୟାଚଲର୍ ଅଫ୍ ଏଜୁକେସନ୍ କରିବାକୁ ଚାହୁଁଛନ୍ତି ବା ତାହା ମାନେ କୌଣସି ପ୍ରାଇଭେଟ୍ ସଂସ୍ଥାରୁ ହେଉ ପ୍ରାୟ ବା କୌଣସି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭିତରେ ବା ଓଡ଼ିଶା ଭିତରେ କରିବାକୁ ଚାହୁଁଛନ୍ତି, ତ ତାହେଲେ ଆପଣମାନଙ୍କୁ ପାଇଁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତ ଏହା ସହିତ ମୁଁ ଆପଣମାନଙ୍କୁ ଗୋଟେ ଫନ୍ ଫ୍ୟାକ୍ଟ ମଧ୍ୟ କହୁଛି, ଗୋଟେ ମଜା କଥା କହୁଛି। କାହିଁକି ନା ଦେଖନ୍ତୁ, ଯେହେତୁ ଆମ ଓଡ଼ିଶାରେ କ'ଣ ହେଉଛି ନା ବି.ଏଡ଼୍ ସିଟ୍ ମାନେ ବହୁତ କମ୍, ତ ସେଥିପାଇଁ କ'ଣ କରନ୍ତି, ଆମର ମ୍ୟାକ୍ସିମମ୍ ପିଲା କ'ଣ କରନ୍ତି ନା ଆଉଟ୍ ଅଫ୍ ଷ୍ଟେଟ୍ରେ ଯାଇକି ବି.ଏଡ଼୍ କରନ୍ତି, ଯାହାକି କୌଣସି ଗୋଟେ ପ୍ରକାରର କ'ଣ ହେଉଛି ନା ଏଜେଣ୍ଟଙ୍କ ଥ୍ରୁରେ ସେମାନେ ଆଡ଼ମିସନ୍ ହୁଅନ୍ତି। କିନ୍ତୁ ଏହାର ମାନେ ଗୋଟେ ପ୍ରକାରର କ'ଣ ହୁଏ ନା ମାନେ ଫାଇଦା ଉଠାଇବା ପାଇଁ ପ୍ରତିବର୍ଷ ଆପଣମାନେ ଦେଖିପାରିଥିବେ, ମାନେ ପ୍ରିଣ୍ଟ ମିଡ଼ିଆ ହେଉ ବା ୟୁଟ୍ୟୁବ୍ ହେଉ, କୌଣସି ପ୍ରକାରର ମାନେ ଯାହାକି ସୋସିଆଲ୍ ମିଡ଼ିଆ ହେଉ, ସେଥିରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ମାନେ ଭୟ ଦେଖାଯାଏ। ଭୟ ମାନେ କ'ଣ ହେଉଛି ନା ଆପଣମାନେ ପୂର୍ବରୁ ମଧ୍ୟ ଜାଣିଥିବେ ଯେ ଯଦି ଆପଣ ମାନେ ଓଡ଼ିଶା ବାହାରେ ବି.ଏଡ଼୍ କରୁଛନ୍ତି, ତାହେଲେ କ'ଣ ହେଉଛି ନା ଆପଣମାନଙ୍କୁ କ'ଣ ହେଉଛି ନା 75% ଆପଣମାନଙ୍କ ଆଟେଣ୍ଡାନ୍ସ ରହିବା ଦରକାର, ନହେଲେ ଆପଣମାନେ ବି.ଏଡ଼୍ କରିପାରିବେ ନାହିଁ। ତ ପୁଣି କେତେବେଳେ ଆପଣମାନଙ୍କୁ ମାନେ ମନରେ ଭୟ ମାନେ ପୁରାଯାଏ ଲୋକଙ୍କ ଦ୍ୱାରା, ଯଦି ଆପଣମାନେ ଆଉଟ୍ ଅଫ୍ ଷ୍ଟେଟ୍ରେ ବି.ଏଡ଼୍ କରିଛନ୍ତି, ତ ତାହେଲେ ଆପଣମାନଙ୍କର ସାର୍ଟିଫିକେଟ୍ ଓଡ଼ିଶାରେ ଭ୍ୟାଲିଡ଼ ନୁହେଁ, ତ ଆପଣମାନେ କୌଣସି ପ୍ରକାରର ଚାକିରି ପାଇପାରିବେ ନାହିଁ, ଶିକ୍ଷକତା କରିପାରିବେ ନାହିଁ। ତ ଏହି ପ୍ରକାରର ବିଭିନ୍ନ ପ୍ରକାରର ମାନେ କ'ଣ ହେଉଛି, ଆପଣମାନଙ୍କୁ ଭୟ ମାନେ ପରିବେଶ ସୃଷ୍ଟି କରାଯାଏ। ତ ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ପ୍ରାଇଭେଟ୍ ବି.ଏଡ଼୍ରେ ମାନେ ତାହା କୋର୍ସ ଫି କେଉଁଠୁ ଯାଇ କେଉଁଠୁ ପହଞ୍ଚିଲାଣି, 1.5 ଲକ୍ଷ ପର୍ଯ୍ୟନ୍ତ କେବଳ କୋର୍ସ ଫି। ତା ବାବଦରେ ତାପରେ ମଧ୍ୟ ଆପଣମାନଙ୍କର ଅଛି ଟ୍ରାଭେଲିଂ କଷ୍ଟ ଅଛି, ସାର୍ଟିଫିକେଟ୍ ଅଛି, ପ୍ରାକ୍ଟିକାଲ ଫିସ୍ ଅଛି। ତ ଏହା କରିକି ଆପଣମାନେ 2 ଲକ୍ଷ ମାନେ ଧରି ନିଅନ୍ତୁ, କେବଳ ଯଦି ଆଚାର୍ଯ୍ୟ ନାଗାର୍ଜୁନରେ କରିବାକୁ ଚାହୁଁଛନ୍ତି। ତ ଏହା ଛଡ଼ା ଯଦି ଆପଣମାନେ ନୂଆ ଯେଉଁ ଆନ୍ଧ୍ରକେଶରୀ ୟୁନିଭର୍ସିଟିରେ ଅଛି, ତ ସେଥିରେ ମଧ୍ୟ ବହୁତ ମାନେ ପ୍ରାଇସ୍ କମ୍, ତ ସେଥିରେ ଏଇଭଳିଆ ପ୍ରକାର, କିନ୍ତୁ ଆପଣମାନେ ସେ ଲକ୍ଷାଧିକ ଟଙ୍କା ଯାଉଛି। ତେଣୁ ଆପଣମାନଙ୍କୁ ବିଭିନ୍ନ ସମୟରେ ଏଇଭଳିଆ କ'ଣ କରାହେଉଛି ନା ପ୍ରଲୋଭନ ଦେଖାହେଉଛି ଯେ ମାନେ ଭୟର ବାତାବରଣ ସୃଷ୍ଟି କରାଯାଉଛି। ତ ଆଉ କେତେବେଳେ ମାନେ ଆପଣମାନଙ୍କୁ କୁହାଯାଉଛି ଯେ ଆପଣମାନେ ଏଇ ବର୍ଷ ହେଉଛି ଆପଣମାନଙ୍କ ପାଇଁ 2 ବର୍ଷର ବି.ଏଡ଼୍ ହେଉଛି ଲାଷ୍ଟ ବି.ଏଡ଼୍, ଆପଣମାନେ ବି.ଏଡ଼୍ କରିଦିଅନ୍ତୁ, ହେଲା। ତ ଏହାପରେ ଆପଣମାନଙ୍କ ପାଇଁ 2 ବର୍ଷର ବି.ଏଡ଼୍ ଆଭେଲେବୁଲ୍ ରହିବ ନାହିଁ, ହେଲା। ଏହି ପ୍ରକାରର କ'ଣ କରାଯାଉଛି, ଆପଣମାନଙ୍କୁ ମାନେ ଲୁଟିବା ପାଇଁ କ'ଣ କରୁଛନ୍ତି ନା ପ୍ରାଇଭେଟ୍ ସଂସ୍ଥାମାନେ କ'ଣ କରୁଛନ୍ତି ନା ଏହି ପ୍ରକାରର ଆପଣମାନଙ୍କୁ ମାନେ କ'ଣ କରୁଛନ୍ତି ନା ଭୁଲ ଇନଫର୍ମେସନ୍ ଦେଉଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ମାନେ ସମୟ ହେଉଛି ଇନଫର୍ମେସନ୍ ୱାର୍, ଓକେ। ମାନେ ଆପଣମାନେ ମାନେ ଗୋଟେ ଯଦି ଜାଣିନାହାନ୍ତି ତାହେଲେ ଠିକ୍ ଅଛି, କିନ୍ତୁ ଯଦି ଆପଣ ଅଧା କଥା ଜାଣିଛନ୍ତି ତାହେଲେ ଆପଣମାନଙ୍କ ପାଇଁ ସେଇଟା ବହୁତ ମାନେ ଖରାପ ଜିନିଷ, ଓକେ। ତ ଯେଉଁ ସଂସ୍ଥାମାନେ ଆପଣମାନଙ୍କୁ କହୁଛନ୍ତି ଏଇଭଳିଆ କଥା, ସେମାନେ ଫୁଲ୍ ଫ୍ୟାକ୍ଟ ମଧ୍ୟ କହୁନାହାନ୍ତି। ଆକ୍ଚୁଆଲି କ'ଣ ରହିଛି ତାହାର ଫୁଲ୍ ଫ୍ୟାକ୍ଟ ମୁଁ ଆପଣମାନଙ୍କୁ କହୁଛି, ଆଜି କହୁଛି, ସମସ୍ତ କଥା ଆପଣମାନଙ୍କୁ ଖୋଲିକି ମଧ୍ୟ ମୁଁ କହୁଛି। ତ କଥାଟି ମାନେ ସତ କଥା କହିବାକୁ ଗଲେ କାହାକୁ ଖରାପ ମଧ୍ୟ ଲାଗିଥାଇପାରେ, ସେମାନେ ଆସି କମେଣ୍ଟରେ ମଧ୍ୟ ବିଭିନ୍ନ ପ୍ରକାରର ମାନେ ଖରାପ ଲାଙ୍ଗୁଏଜ୍ ୟୁଜ୍ କରିପାରନ୍ତି। ତେଣୁ ଆପଣମାନଙ୍କୁ ମୁଁ କହିଦେଉଛି, ଦେଖନ୍ତୁ ତାହାର କ'ଣ ରହିଛି ପୁରା କଥାଟା। ଆପଣମାନେ ଜାଣିଥିବେ ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ କଥା ଆପଣମାନେ ଶୁଣିଛନ୍ତି, ଇଣ୍ଟିଗ୍ରେଟେଡ଼୍ ଏମ୍.ଏଡ଼୍ କଥା ଆପଣମାନେ ଶୁଣିଛନ୍ତି। ବହୁତ ପିଲା ମଧ୍ୟ ମାନେ ସେଗୁଡ଼ାକ କରୁଛନ୍ତି, ସେଇ କୋର୍ସ କରୁଛନ୍ତି ଏବଂ ଚାକିରି ମଧ୍ୟ ପାଉଛନ୍ତି, ଯାହାକି ମାନେ ଆପଣମାନେ ସରକାରଙ୍କ ଦ୍ୱାରା ତାହା ସ୍ୱୀକୃତିପ୍ରାପ୍ତ କୋର୍ସ। କିନ୍ତୁ ଯେଉଁମାନେ କହୁଛନ୍ତି ଯେ 2 ବର୍ଷର ବି.ଏଡ଼୍ ରହିବ ନାହିଁ, ତ ତା କ'ଣ ରହିବ ନାହିଁ, କ'ଣ ହେବ? ସେ କ'ଣ 4 ବର୍ଷର ହେଇଯିବ ନା 10 ବର୍ଷର ବି.ଏଡ଼୍ ହେଇଯିବ? ସେ କଥା ତ କାହିଁ କହୁନାହାନ୍ତି ଆଜ୍ଞା। ଏଠି କ'ଣ ହେବ ନା ଯେ 2 ବର୍ଷର ବି.ଏଡ଼୍ ରହିବ ନାହିଁର ମାନେ ହେଉଛି ଯେଉଁ ପିଲାମାନେ ପିଜି କରିଛନ୍ତି ସେମାନଙ୍କ ପାଇଁ ଗୋଟେ ବର୍ଷର ବି.ଏଡ଼୍ ହେବ, ଏବଂ ଯେଉଁ ପିଲାମାନେ ଫ୍ୟୁଚର୍ରେ ମାନେ କ'ଣ ହେବ ନା ମାନେ ବି.ଏଡ଼୍ କରିବାକୁ ଚାହୁଁଛନ୍ତି, ସେମାନେ +2 ପରେ 4 ବର୍ଷର ବି.ଏଡ଼୍ ହେବ। 4 ବର୍ଷ ବି.ଏଡ଼୍ ମାନେ ଆପଣମାନେ 3 ବର୍ଷ ଗ୍ରାଜୁଏସନ୍ କରିବେ, ଗୋଟେ ବର୍ଷ ବି.ଏଡ଼୍ ପଢ଼ିବେ, ଓକେ। କଥା ବୁଝିହେଲା? ତ କଥାଟା ହେଉଛି ଏଇଭଳିଆ। ତ ଯେଉଁମାନେ ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ ଏବେ କରୁଛନ୍ତି ସେମାନଙ୍କ ପାଇଁ କ'ଣ ହେଉଛି ନା 3 ବର୍ଷର ବି.ଏଡ଼୍, ମାନେ 2 ବର୍ଷର ସେମାନେ କ'ଣ କରିବେ ବି.ଏଡ଼୍ ପଢ଼ିବେ, ଗୋଟେ ବର୍ଷର ସେମାନେ କ'ଣ କରିବେ ନା ଏମ୍.ଏଡ଼୍ କରିବେ। ତ ଏଇଭଳିଆ ରହୁଛି ତାହାର ମାନେ ଷ୍ଟ୍ରକ୍ଚର୍, କୋର୍ସ ଷ୍ଟ୍ରକ୍ଚର୍।
ତ ଏହା ପୂର୍ବରୁ ଯେଉଁ ପିଲାମାନେ ଜାଣିନାହାନ୍ତି, ସେମାନଙ୍କୁ ମୁଁ କହିଦେଉଛି ଯେ ଏହା ପୂର୍ବରୁ ମଧ୍ୟ କ'ଣ ଥିଲା, ବି ଏଡ଼୍ ଗୋଟେ ବର୍ଷର କୋର୍ସ ଥିଲା। ତାକୁ ମଝିରେ କ'ଣ କରାଗଲା ନା 2 ବର୍ଷର କୋର୍ସ କରାଗଲା। ତ ଏବେ ମଧ୍ୟ ଆପଣମାନଙ୍କ ପାଖକୁ ମାନେ ସେହି ଇନଫର୍ମେସନ୍ ବା ପୁରୁଣା କୋର୍ସକୁ ଫେରାଇ ଆଣିବା ପାଇଁ କ'ଣ କରାଯାଇଛି ନା NCTE ତରଫରୁ ପୁଣି ଥରେ ଆପଣମାନଙ୍କର ପ୍ରୟାସ କରାଯାଉଛି। କାହିଁକି ନା NCTE ହେଉଛି ଆପଣମାନଙ୍କର ବି ଏଡ଼୍ ବା ଶିକ୍ଷକତା ମାନେ ଲାଇନ୍ରେ ସେ ହେଉଛି ମାନେ ସର୍ବୋଚ୍ଚ ବଡି, ଯାହାକି ତାହାର ଆଫିଲିଏସନ୍ ବା ମାନେ ସେ ହିଁ ରେଗୁଲେଟ୍ କରେ, ଆଫିଲିଏସନ୍ ଦିଏ ସମସ୍ତ କଲେଜକୁ। ତ ତାହା ହିଁ ମାନେ ସେ ଏବେ କ'ଣ କରିବାକୁ ଯାଉଛି ନା, ଆପଣମାନେ ଦେଖନ୍ତୁ, ଏ ହେଉଛି ଆଜିର ଟ୍ୱିଟ୍, ଯାହାକି କ'ଣ କରାଯାଇଛି ନା NCTE the eighth meeting of the committee for preparing curriculum framework, ତାପରେ କ'ଣ କରାଯାଇଛି ନା and suggestive syllabus for B.Ed program one year was held in the 18th to 19 December 2023 to devise strategy for allocation for the framework। ଏଇଭଳିଆ କିଛି ମାନେ ଟ୍ୱିଟ୍ କରାଯାଇଛି। ତ ଆପଣମାନେ କୌଣସି ପ୍ରକାରର ବ୍ୟସ୍ତ ହେବାର ନାହିଁ। ଆପଣମାନଙ୍କୁ କ'ଣ ହେଉଛି ନା ଏବେ ଆପଣ ଜାଣିପାରୁଛନ୍ତି ଯେ PGT ମାନେ କୋର୍ସ ଏବେ ଆଗ ମାନେ କିଭଳି ମାତ୍ରାରେ ମାନେ ଇଣ୍ଟ୍ରୋଡ୍ୟୁସ୍ ହେଉଛି। ତ ଆପଣମାନଙ୍କ ପାଇଁ ଅପରଚ୍ୟୁନିଟି, ଆପଣମାନେ କୌଣସି ପ୍ରକାରର ସମୟ ମାନେ କୌଣସି ମାନେ ଖରାପ ହେବ ନାହିଁ। ବି ମାନେ PG କରିଥିଲେ, PG କଲା ପରେ କ'ଣ ହେଉଛି, ଆପଣମାନେ ଗୋଟେ ବର୍ଷର ବି ଏଡ଼୍ କରିବେ। ଓକେ, ସେପଟରୁ ଆପଣମାନଙ୍କୁ ଗୋଟେ ବର୍ଷର ଏଜ୍ ମାନେ ସେଭ୍ ହେଇଗଲା। ତ ଏସବୁ କଥା ଆପଣମାନଙ୍କୁ କେହି କହୁନାହାନ୍ତି। ଆପଣମାନେ କେବଳ ଭୟ ଦେଖାଉଛନ୍ତି ଯେ 2 ବର୍ଷର ବି ଏଡ଼୍ ରହିବ ନାହିଁ, ଆପଣମାନେ ଏଠି ଜଲ୍ଦି ବି ଏଡ଼୍ କରିଦିଅନ୍ତୁ। ହେଲା, ଏଗୁଡ଼ା ସବୁ ଗୋଟେ ପ୍ରକାରର କେବଳ ଟଙ୍କା ଲୁଟିବା ପାଇଁ ମଧ୍ୟ କରାଯାଉଛି। ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ହେଲା, ଏ ଥିଲା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମାନେ ନ୍ୟୁଜ୍। ଆଶା କରୁଛି ଆପଣମାନଙ୍କୁ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।